ଏମିତି କଷିକି ଚୋଟି ଚୋବେଇ ଦେଇଛି ମୋତେ। ଆଉ
ଉଦ୍ଧତ ଭଣଜାର ଉନ୍ମୁକ୍ତ କାଣ୍ଡ।
ମୁଁ ତଣ୍ଟିଟାକୁ ଆଜ୍ଞା ନ ଧରିଥିଲେ ଚୋବେଇକି ଛିଣ୍ଡେଇ ଦେଇଥାନ୍ତି।
ମାମୁଁର ଯୌନାଙ୍ଗକୁ କାମୁଡି କାମୁଡି ଏମିତି କରିଦେଲା ଭଣଜା।
ମୁଁ ବିକଳ ହେଇକି ତା ତଣ୍ଟିଟାକୁ ଧରି ପକେଇଲି। ଆଉ
ଛଡେଇବାକୁ ଯେତେ ଚେଷ୍ଟା କଲେ ବି ଛାଡି ନଥିଲା।
ଧରି ପକେଇଛି, ସେ ଆଖି ତରାଡ଼ି ଦେଲା, ମରିଯିବ ବୋଲି ମୁଁ ଛାଡ଼ିଦେଲି।
ରାଗରେ ବେକ ଚିପିଦେବାରୁ ବିଳି ବିଳି ହୋଇ ଆଖି ଖୋସି ପକାଇଲା।
ଭଣଜାଟା ହବ, ମରିଯିବ, ଆଖି ପାଖି ତରାଡ଼ି ଦେଲାଣି, ମୁଁ ଛାଡ଼ିଦେଲି।
ରକ୍ତ ଜୁଡୁବୁଡୁ ହୋଇ ମେଡିକାଲକୁ ଦୌଡ଼ିଲେ ମାମୁଁ। ଦର୍ଶକ ବନ୍ଧୁ, ଏମିତି ରାକ୍ଷସ ଭଣଜା ଆପଣ କେବେ ହେଲେ ଦେଖିନଥିବେ। ବାପା ସମାନ ମାମୁଁର ଏମିତି ଅବସ୍ଥା କରିଛି ଯେ ରକ୍ତ ଜୁଡୁବୁଡୁ ହୋଇ ମେଡିକାଲରେ ପଡ଼ିଛନ୍ତି ମାମୁଁ। ମାମୁଁ କଥା ମାନିଲେନି। ଜବରଦସ୍ତି ଭଣଜାକୁ ଅଟକାଇବାକୁ ଚେଷ୍ଟା କରିବାରୁ ହିତାହିତ ଜ୍ଞାନ ଭୁଲିଗଲା ଭଣଜା। ଦୌଡ଼ି ଆସି ମାମୁଁର ପ୍ରାଇଭେଟ ପାର୍ଟକୁ କାମୁଡ଼ି ପକାଇଲା। ଯେତେ ଛଡ଼େଇଲେ ବି ଜମା ବି ଛାଡ଼ିଲାନି। ମାମୁଁଙ୍କ ଚିତ୍କାର ଶୁଣି ସେ ଆହୁରି ହିଂସ୍ର ପାଲଟି ଯାଉଥିଲା। ଶେଷରେ ମାମୁଁଙ୍କର ଅବସ୍ଥା ଏମିତି କଲା ଯେ ଗୁରୁତର ଅବସ୍ଥାରେ ରକ୍ତ ଜୁଡୁବୁଡୁ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ମାମୁଁ।
ହଁ, ସେ ପେସେଣ୍ଟ ହିଷ୍ଟ୍ରି ଦେଉଛନ୍ତି, ପେସେଣ୍ଟ ଷ୍ଟେବଲ୍ ଅଛନ୍ତି, କିନ୍ତୁ ତାଙ୍କର ସେଇ ସ୍କ୍ରୋଟାଲ ରିଜନ୍, ରାଇଟ୍ ସାଇଡ୍ ସ୍କ୍ରୋଟମକୁ କହୁଛି ହ୍ୟୁମାନ୍ ବାଇଟ୍ ଅଛି, କିଏ ଜଣେ କାମୁଡ଼ି ଦେଇଛି, ଯେଉଁଟା ଟିକେ ସୁପରଫିସିଆଲ ଅଛି ଅବଶ୍ୟ, କିନ୍ତୁ ତାକୁ ଅବଜରଭେସନ୍ ପାଇଁ ଆମେ ଆଡ଼ମିସନ୍ କରିକି ରଖିଛୁ, ଯେହେତୁ ଉଣ୍ଡର ସାଇଜ୍ ଟିକେ ବଡ଼ ଅଛି।
ହଁ ଦର୍ଶକ ବନ୍ଧୁ, ବୟସ୍କ ମାମୁଁର ପ୍ରାଇଭେଟ ପାର୍ଟକୁ କାମୁଡ଼ି ଦେଲା ଭଣଜା। ମାମୁଁ ଗୁରୁତର ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବର ମୁତାବିକ, ଆଜି ସକାଳୁ ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାନପୁର ଗାଁର ବୈକୁଣ୍ଠ ମହାନ୍ତି ବିଲକୁ କାମ କରିବାକୁ ଯାଇଥିଲେ। ବିଲରେ କାମ ସାରି ଘରକୁ ଫେରିବା ସମୟରେ ନିକଟସ୍ଥ ଗାଁ କାଳିକା ପ୍ରସାଦରେ ଥିବା ଭଉଣୀ ଘରକୁ ହଠାତ୍ ଯାଇ ପହଞ୍ଚି ଯାଇଥିଲେ। ହେଲେ ଯିବା ସମୟରେ ଦେଖିଲେ ଭଉଣୀ ଭିଣେଇକୁ ଭଣଜା ମାଡ଼ ମାରୁଛି, ଅସଭ୍ୟ ଭାଷା କହି ଗାଳିଗୁଲଜ କରୁଛି। ଯାହାକୁ ଦେଖି ମାମୁଁ ବ୍ୟସ୍ତ ହୋଇଯାଇଥିଲେ। ଆଉ କାହିଁକି ମାଡ଼ ମାରୁଛି ବିରୋଧ କରିବାରୁ ଭଣଜା ପ୍ରକାଶ ମାମୁଁକୁ ମାଡ଼ ମାରିଥିଲା। ସେତିକିରେ ତାର ମନ ଶାନ୍ତି ହୋଇନଥିଲା। ଆଉ ଯାହାର ପ୍ରତିବଦଳରେ ମାମୁଁ ଭଣଜାକୁ ଅଟକାଇବାରୁ ଭଣଜା ମାମୁଁର ପ୍ରାଇଭେଟ ପାର୍ଟକୁ କାମୁଡ଼ି ଦେଇଥିଲା। କେବଳ ସେତିକି ନୁହେଁ, କାମୁଡ଼ି ଦେବା ପରେ ସେଠାରୁ ଭଣଜା ଫେରାର ମାରିଥିବା ସୂଚନା ମିଳିଛି।
ଆଜ୍ଞା, ବିଲ ଆଡ଼େ ମୁଁ ଯାଇଥିଲି, ସିଆଡ଼ୁ ଆସୁଛି, ବାଟରେ ତ ଭିଣେଇ ଘର, ସେଇଠି ପାଟିତୁଣ୍ଡ ଶୁଭୁଛି। ମୁଁ କହିଲି, କ'ଣ ପାଟିତୁଣ୍ଡ ହୁଅନ୍ତି? ମୁଁ ଗଲାବେଳକୁ ସେ ତାଙ୍କ ବୋପା ମାଆକୁ ସୋଦା ପକା ବିଭିନ୍ନ ପ୍ରକାର କରୁଛି। ମୁଁ କହିଲି, ହରେ ପୁଅ, ସେ ତ ବୁଢ଼ା ବୁଢ଼ୀ ଲୋକ, ମାରିଦେଲେ ତୁ ଚାପୁଡ଼ା, ତାଙ୍କ ଜୀବନ ଯିବ, ତୁ କ'ଣ ସୋଦା ପକା ତାଙ୍କୁ କରୁଛୁ? ନା, ସେ ଅଶାନ୍ତି ହେଲେ ତୋର କ'ଣ ମଙ୍ଗଳ ହେବ କହିକି ଗୋଟେ ଦାଟେ ଧରିକି ଆସିଲା, ମୋ ବେକକୁ କାଟିଦେବ ବୋଲି। ଆଉ ସେଠି ତ ମୁଁ ତାକୁ ଖୁବ୍ ନର୍ମାଲରେ କହିଲି, କେଜାଣି ମଦୁଆ ଲୋକ କାଟିଦେବ। ନର୍ମାଲ ଟିକେ କହିକି ବୁଝାବୁଝି କରିବାରେ ଦାଟାକୁ ସେଠୁ ଫୋପାଡ଼ି ଦେଲା। ମୁଁ ଯେଉଁ ଠେଙ୍ଗାଟି ଧରିଥିଲି, ଢିରା ମାରିଥିଲି, ଠେଙ୍ଗାଟାକୁ ନେଇକି ଲୁଚେଇଲା, ବାଡ଼େଇ ଦେବ ତାଳକୁ ପାଏ। ମୁଁ ଗୋଟେ ଠେଙ୍ଗାଟାକୁ ଧରିକି ଯେମିତି ଭିଡ଼ି ଦେଇଛି ତା ହାତରୁ, ସେମିତି କଷିକି ଚୋଟି ଚୋବେଇ ଦେଇଛି ମୋତେ। ଆଉ ଚୋବେଇ ଦେଲା ଯେତେବେଳେ, ମୁଁ ତଣ୍ଟିଟାକୁ ଆଜ୍ଞା ନ ଧରିଥିଲେ ଚୋବେଇକି ଛିଣ୍ଡେଇ ଦେଇଥାନ୍ତି। ମୁଁ ବିକଳ ହେଇକି ତା ତଣ୍ଟିଟାକୁ ଧରି ପକେଇଲି। ଆଉ ଯେଉଁ ଧରି ପକେଇଛି, ସେ ଆଖି ତରାଡ଼ି ଦେଲା, ମରିଯିବ ବୋଲି ମୁଁ ଛାଡ଼ିଦେଲି ଆଜ୍ଞା। ମରି ଯାଇଥାନ୍ତା, ଭଣଜାଟା ହେବ, ମରିଯିବ, ଆଖି ପାଖି ତରାଡ଼ି ଦେଲାଣି, ମୁଁ ଛାଡ଼ିଦେଲି ଆଜ୍ଞା। ପ୍ରକାଶ, ଏ ସଦର ଥାନା।
ତେବେ ମାମୁଁଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ମାମୁଁ ଏନେଇ ଭଣଜା ନାଁରେ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।